ଚାନ୍ସ ମିଳିଥିଲା, ଭଲ ଲାଗିନଥାନ୍ତା? ମିସ୍ କଲନି?
ନାଇଁ, ଏମିତି କିଛି ନାହିଁ, ଯାହା ହବ।
ତୁମକୁ ଚାନ୍ସ ମିଳିଥିଲା କରିଥାନ୍ତ? ବାପାଙ୍କୁ ମଧ୍ୟ ସୁଯୋଗ ମିଳିଲାନି, ବାପା ଥିଲେ ଦେଖିଥାନ୍ତ। କୋଉ ଗୀତଟା ମାଙ୍କେ ବେଶୀ ଭଲ ଲାଗିଲା କହିଲ?
ଗୋଟିଏ ତ ଗୀତ ଥିଲା, ସେଇଟା ଭଲ ଲାଗିଲା।
ତାରକସିଆ। ମାଙ୍କେ ନିଦ ପାଇଲାଣି। ଆଚ୍ଛା ମାଙ୍କା, ତମ ସହିତ ଏଇ ସୁନ୍ଦର ଝିଅଟା କିଏ?
ଇଏ ମୋ ସାଙ୍ଗ।
କଣ ତା ନାଁ?
ଅନୁଷ୍କା।
ଡାଏରୀ ଖୋଲିଲା, ଡାଏରୀରେ କଣ ଲେଖା ହେଇଥିଲା?
ମୁଁ ଦେଖିନି ଭଲସେ।
ମାଙ୍କେ, କାହା ଅଭିନୟ ବେଶୀ ଭଲ ଲାଗିଲା?
ମତେ ଅଭିନୟ ଅର୍ଦ୍ଧେନ୍ଦୁ ସାର୍ଙ୍କର ଆଉ ହିରୋଇନ କଣ ଯେ ଜସ୍ମିନ ଦିଦିଙ୍କର ବଢିଆ ଲାଗିଲା। ଆଉ ଗୋଟେ ହିରୋଇନ କଣ ନା?
ଭଲ ଲାଗେ ପ୍ରଜ୍ଞା ଦିଦି।
ହଁ, ତାଙ୍କର ବି ବଢିଆ ଲାଗିଲା।
ଆଉ ତୁମେ ମାଙ୍କ, ତୁମର କେବେ ନେକ୍ସଟ ଫିଲ୍ମ ଆସିବ ମାଙ୍କେ?
ମୋର ନେକ୍ସଟ ଫିଲ୍ମ ଏବେ ଚାଲିଛି, କାଙ୍ଗୁଲା ଚାଲିଛି, ମୁରବୀ ଚାଲିଛି।
ସବୁ ତ ହିଟ୍ ହେଇଗଲା କାଙ୍ଗୁଲା ମୁରବୀ। କାଙ୍ଗୁଲା 50 ଦିନ ସେଲିବ୍ରେସନ ହେଲା, କେତେ ଖୁସି ଲାଗିଲା?
ଯଦି ଏବେ ହଁ, ଆରମ୍ଭ ହେଇଯାଇଛି ନା। କାଙ୍ଗୁଲା ସିନେମା ବି ବ୍ରହ୍ମପୁର
ଆଉ ତମ ସାଙ୍ଗକୁ ଗୋଟେ ଫିଲ୍ମ ଦଉନା ସୁଯୋଗ।
ଇଏ
ତୁମ ସାଙ୍ଗ ହିରୋଇନ ହବନି?
ହିରୋଇନ ହବ କହୁନୁ।
ହିରୋଇନ ହବ, ହିରୋଇନ ହବ। ଆଚ୍ଛା ମାଙ୍କେ, ସେ ହିରୋଇନ ହେଲେ ତମେ କଣ ହବ?
ମୁଁ ବି ହିରୋଇନ ହେବି।
କିଏ ଆଗ ହିରୋଇନ କିଏ?
ମୁଁ।
ସେ ପଛେ। ତମେ ତାକୁ କେତେ ଭଲ ପାଅ?
ସାଙ୍ଗ ହିସାବରେ।
ମାଙ୍କେ, ତୁମେ କେବେ ହିରୋଇନ ହବ?
ମୁଁ ବଡ ହେଲା ପରେ ଦେଖିବି।
କିଏ ମାଙ୍କେ ସଜେଇ ଦେଇଛି? ଏତେ ସୁନ୍ଦର ଦେଖାଯାଉ, କ୍ୟୁଟ୍ ଦେଖାଉଛ।
ମମି।
ମମି, ରଜ ପର୍ବ ଟିକେ ସମସ୍ତେ ୱିଶ କରିଦେଲା ରଜର।
କାଲି ପିନ୍ଧିବି, ଡ୍ୟାନ୍ସ କ୍ଲାସରେ ପ୍ରୋଗ୍ରାମ ଅଛି ମୋର।
ଶାଢୀ କାଲି ପିନ୍ଧିବ। ରଜ ଦୋଳି ଖେଳିଲଣି? ମିଠା ଖାଇଲଣି? ପାନ ପିଠା?